ବନ୍ଧୁଗଣ, ନମସ୍କାର। ଜବ୍ସ ଫର୍ ଅଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ ନିଜର କ୍ୟାରିୟରକୁ ଆପଣାଇବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ସେମାନେ ଯଦି ଜଣେ କ୍ୟାଣ୍ଡିଡେଟ୍ସ ଗ୍ରାଜୁଏଟ୍ ଅଛି, ତାହେଲେ ତା ପାଇଁ ବହୁତ ବଢ଼ିଆ ସୁଯୋଗ। ଏ ବ୍ୟାଙ୍କିଂ କ୍ଷେତ୍ରରେ ସେ ନିଜର କ୍ୟାରିୟର ଆଡ଼ଭାନ୍ସ କରିପାରିବ। ଯେମିତିକି ଦେଖିପାରିବେ, Institute of Banking Personnel Selection ତରଫରୁ ଆପଣଙ୍କର ଏଇ ନୋଟିଫିକେସନ୍ ବାହାରିଛି। ଆମ ଓଡ଼ିଶା ପିଲାଙ୍କ ପାଇଁ ମଧ୍ୟ ବହୁତ ସାରା ଜବ୍ସ ବାହାରିଛି ଏଇ ବ୍ୟାଙ୍କିଂ କ୍ଷେତ୍ରରେ। ଯଦି ଆପଣ ଗ୍ରାଜୁଏଟ୍ ଅଛନ୍ତି ଆଉ ବ୍ୟାଙ୍କିଂରେ ନିଜର କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ ଅଛି। ଏଠି ଦେଖିପାରୁଛନ୍ତି, commence of online registration application 12/7ରୁ ଆରମ୍ଭ ହୋଇଯାଇଛି। କ୍ଲୋଜର୍ ଅଫ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ 1/8ରୁ ଆରମ୍ଭ ହେବ। Closure of editing application ଆପଣଙ୍କର 1/8 ରଖାଯାଇଛି। Last date for printing of your application 1/8/2021 ରଖାଯାଇଛି। ଅନଲାଇନ୍ ଫି ପେମେଣ୍ଟ 12/7/2021ରେ 1/8/2021 ପର୍ଯ୍ୟନ୍ତ ରହିବ। ସୋ ଏଇଟା ହେଲା ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଉପରେ ଆପଣଙ୍କୁ କହିଲି। ଏବେ ବର୍ତ୍ତମାନ ଜାଣିନେବା ଆପଣଙ୍କର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ବହୁତ ବଢ଼ିଆ ସୁଯୋଗ ଅଛି। ଯଦି ଆପଣ ବିଏ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପିଲାଙ୍କ ପାଇଁ ମଧ୍ୟ ସବୁ ଡିଷ୍ଟ୍ରିକ୍ଟରେ ଜବ୍ ଅପଡ଼େଟ୍ ଆସିଛି। ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ମୁଁ ଦେଇଦେବି, ଆପଣ ତାକୁ କ୍ଲିକ୍ କରିକି ଭିଜିଟ୍ କରିପାରିବେ ୱେବସାଇଟ୍କୁ, ଆପ୍ଲାଏ ମଧ୍ୟ କରିପାରିବେ। ଏଠି ଦେଖିପାରୁଛନ୍ତି, participating banks tentative schedule August, September, ଅକ୍ଟୋବରରେ ଆପଣଙ୍କର ଯେଉଁ ଏକ୍ଜାମ୍ସ ହେବ। ପାର୍ଟିସିପେଟିଂ ବ୍ୟାଙ୍କସ୍ କ'ଣ ରଖାହେଇଛି? Bank of Baroda, Bank of India, Bank of Maharashtra, Canara Bank, Central Bank, Indian Bank, Overseas Bank, Punjab Bank, Punjab Sind Bank, UCO Bank, Union Bank ତରଫରୁ ଆପଣଙ୍କର ଏକ୍ଜାମ୍ସ ନୋଟିଫିକେସନ୍ ଆସିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବ? ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। SC, ST ପିଲାଙ୍କୁ 5 ଇୟର୍ସ, OBC ପିଲାଙ୍କୁ 3 ଇୟର୍ସ, ଡିସେବଲ୍ ପିଲାଙ୍କୁ 10 ଇୟର୍ସ ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଆପଣ ନିଶ୍ଚୟ ଗ୍ରାଜୁଏଟ୍ ପାସ୍ କରିଥିବା। ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିବେ। ଦେଖିପାରୁଛନ୍ତି, education qualification a degree graduation any discipline from an university ନିହାତି ହେଇଥିବା ଦରକାର। ଯଦି ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଆପ୍ଲାଏ କରୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲ୍ ଜବ୍ ଅପଡ଼େଟ୍ସରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ତାପରେ ଏଥିରେ ଦେଖିପାରୁଛନ୍ତି, ଏଠି ଆପଣଙ୍କର ସିଲାବସ୍ ଦେଇଛି। ମେନ୍ ଏକ୍ଜାମ୍ରେ ସିଲାବସ୍ କ'ଣ ରହିବ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କ'ଣ ଏକ୍ଜାମିନେସନ୍ ରହିବ, ଏଠି ଦିଆହେଇଛି। ଇଂଲିଶ ଲାଙ୍ଗୁଏଜ୍, ନ୍ୟୁମେରିକାଲ ରିଜନିଂ, ଏଇଭଳି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆସିବ। ତାପରେ ମେନ୍ ଏକ୍ଜାମିନେସନ୍ ଆମର ସେମ୍ ଏକ୍ଜାମ୍ ହିଁ ରହିବ। ସୋ ଆପଣଙ୍କୁ ଗ୍ରାଜୁଏଟ୍ ଲେଭେଲ୍ ହିସାବରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ ଜାଣିନେବା ଏଠି ଆମର କ'ଣ ସବୁ ଏଠି ରଖାଯାଇଛି। ଆପଣଙ୍କର ଯେଉଁ ଆମ ଓଡ଼ିଶା ପିଲାଙ୍କ ପାଇଁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ରିଜର୍ଭେସନ୍ ଅଛି, ଭ୍ୟାକେନ୍ସିସ୍ ବାହାରିଛି, ସେଇ ବିଷୟରେ ମଧ୍ୟ ଟିକେ ଆଲୋକପାତ କରିନେବା। ଏଠି ସବୁ ଷ୍ଟେଟ୍ ପାଇଁ ବାହାରିଛି, ଅଲ୍ ଓଭର୍ ଇଣ୍ଡିଆ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। ବ୍ୟାଙ୍କରେ ବହୁତ ସାରା ଭ୍ୟାକେନ୍ସିସ୍ ଅଛି। ଏଠି ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ବାହାରିଛି Bank of India, Bank of Maharashtra, Canara Bank, Central Bank, Indian Bank, Indian Overseas Bank, Punjab National Bank, Punjab Sind Bank, UCO Bank, Indian Bank। ଆପଣଙ୍କର ଅନରିଜର୍ଭ ପାଇଁ, ଜେନେରାଲ ପାଇଁ 55, ଟୋଟାଲ୍ 113 ପୋଷ୍ଟ ବାହାରିକି ଆସିଛି ଆମ ଓଡ଼ିଶା ପିଲାଙ୍କ ପାଇଁ। ସେମିତି ଆପଣ ଆଉଟ୍ ଅଫ୍ which ଆପଣଙ୍କର HI, OC, BI, ID, EX, ଏଇସବୁ କ୍ୟାଟେଗୋରୀ ପାଇଁ ଆପଣଙ୍କର ଟୋଟାଲ୍ ଆପଣଙ୍କର ପାଞ୍ଚ ଗୋଟି ଭ୍ୟାକେନ୍ସି ବାହାରିକି ଆସିଛି। ସୋ ଆକର୍ଡ଼ିଂଲି ଆପଣଙ୍କୁ ଏଇଭଳିଆ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ହିଁ ଥିଲା ଗୋଟେ ମୋଟାମୋଟି ଆପଣଙ୍କର ଜବ୍ ଅପଡ଼େଟ୍ ବାହାରିଛି। ଏଠି ଫର୍ମସ୍ ଲାଷ୍ଟକୁ ଆସିବେ, ଏଠି ଫର୍ମସ୍ ଦିଆହେଇଛି। ଏଇ ଫର୍ମ ସବୁ ଡାଉନଲୋଡ଼୍ କରିକି ଆପଣଙ୍କୁ ଏଟାକୁ ଥରୋଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖିପାରୁଛନ୍ତି, ପୁରା ଯାହା ବି ଫର୍ମସ୍ ଅଛି, ଏଠି ସବୁ ତଳେ ସବୁ ତା'ର PDF ତଳେ ଦିଆହେଇଛି। ଆକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍। ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। ହୋପ୍ ଆପଣଙ୍କୁ ଯେଉଁ ଜବ୍ ଅପଡ଼େଟ୍ ଦେଲି, ଆପଣ ସାଟିସ୍ଫାଏ ହେଇଥିବେ। ଯଦି ସାଟିସ୍ଫାଏ ହେଇଛନ୍ତି, ତାହେଲେ କିଛି ଡାଉଟ୍ସ ବି ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ, ପୁରା ହେଲ୍ପ କରିବୁ। ଆଉ ଯଦି ଭଲ ଲାଗିଛି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ବେଶୀ ମୋଟିଭେଟ୍ କରେ ଏଇଭଳିଆ ଜବ୍ ଅପଡ଼େଟ୍ ନେଇକି ଆସିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।